ପହଲଗାମ ଆତଙ୍କୀ ହମଲା ଉପରେ ସର୍ବଦଳୀୟ ବୈଠକ। ପାର୍ଲାମେଣ୍ଟର ଆନେକ୍ସ ବିଲ୍ଡିଂରେ ରକ୍ଷାମନ୍ତ୍ରୀ ରାଜନାଥ ସିଂହ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। କିଛି ପ୍ରତିକ୍ରିୟା ଦେଖିବା।
सीआरपीएफ को जानकारी नहीं, हमारी खुफिया एजेंसियों को जानकारी नहीं, और आतंकवादी आते हैं और मार के चले जाते हैं। तो इसमें सुरक्षा की एक बहुत बड़ी खामी सामने आई है, जिसपे हम लोगों ने मांग की है कि इसकी अकाउंटेबिलिटी फिक्स होनी चाहिए और इस पे कार्रवाई होनी चाहिए कि इतनी बड़ी सिक्योरिटी लैप्स कैसे हुआ।
सिक्योरिटी लैप्स में सर सरकार का क्या जवाब था सर?
तो उनका जवाब वही जो परंपरागत गोलमोल जवाब होता है उसी प्रकार का जवाब था। इसके साथ साथ ये भी बात रखा है सदस्यों ने, जिसमें सत्ता पक्ष के साथ जुड़े भी कई दल थे, कि जिस प्रकार से इस घटना के बाद सोशल मीडिया और मीडिया के जरिए देश के अलग अलग हिस्सों में नफरत फैलाने की कोशिश की जा रही है, उस पर रोक लगाई जाए और देश में शांति और अमन के साथ पाकिस्तान द्वारा पोषित समर्थित आतंकवाद को कड़ा से कड़ा, सख्त से सख्त जवाब दिया जाए।
ठीक, thank you.
ଆମେ ଦେଖୁଥିଲେ ଆପର ମନୀଷ ସିସୋଦିଆଙ୍କ ଇଏ ପ୍ରତିକ୍ରିୟା, ଯେଉଁଥିରେ ସେ କହୁଥିଲେ ଯେ କିଭଳି ଏମିତି ଏକ ଲ୍ୟାପ୍ସେସନ୍ ହେଲା। କ୍ଷମା କରିବେ, ସଞ୍ଜୟ ସିଂଙ୍କ ପ୍ରତିକ୍ରିୟା ଆମେ ଦେଖୁଥିଲେ, କିଭଳି ଏକ ଲ୍ୟାପ୍ସେସନ୍ ହେଲା, ଏତେ ବଡ଼ ଲ୍ୟାପ୍ସେସନ୍ କେମିତି ହେଲା, ଏବଂ ଯେଉଁଠି ସେ ପ୍ରଶ୍ନ ଉଠାଇଥିଲେ ଯେ ଏଥିପାଇଁ ଯିଏ ଦାୟୀ, ଯିଏ ଜିମେଦାର, ସେ ଜବାବଦେହି ହେବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା ମଧ୍ୟ ଏହା ଉଠିଲା ଯେ ଆତଙ୍କବାଦ ବିରୋଧରେ ଯେଉଁମାନେ ଆତଙ୍କୀ ସେମାନଙ୍କୁ କଡ଼ା ଜବାବ ଦେବାର ସମୟ ଆସିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ଗୁଡ଼ିଏ ତରିକାରେ ସମସ୍ତେ ଦେଶରେ ବିଦ୍ୱେଷ ଭାବ ଫੈଲାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ପ୍ରସାରିତ କରିବା ପାଇଁ ଚେଷ୍ଟା କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ଫଟୋଜ୍ ମାଧ୍ୟମରେ, ଭିଡ଼ିଓଜ୍ ମାଧ୍ୟମରେ, ତାହାକୁ କେମିତି ଅଟକାଯିବ, ଦେଶ ଭିତରେ ଅସ୍ଥିରତା ଆଣିବା ପାଇଁ ଯେଉଁ ତତ୍ତ୍ୱ ସବୁ ଲାଗିଛନ୍ତି ତାହାକୁ କେମିତି ଅଟକାଯିବ, ତା ଉପରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହା ସଞ୍ଜୟ ସିଂ କହିଲେ। ଏବଂ ଏଠି ଅନେକ ଗୁଡ଼ିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ସର୍ବଦଳୀୟ ବୈଠକରେ ଏକଥା ତ ସ୍ପଷ୍ଟ ଯେ ଜବାବ ଦିଆଯିବ, ଏଥିପାଇଁ ସମସ୍ତେ ସହମତ ହୋଇଛନ୍ତି। ତା ସହିତ ଯେମିତି ତଥ୍ୟ ଆସୁଛି, ଇଣ୍ଟେଲିଜେନ୍ସର ତଥ୍ୟ ଆସୁଛି, ଅନେକ ଦିନ ହେଲାଣି ସେଠି ସେ ହରକତ ଚାଲିଥିଲା, ସେଠି ଆତଙ୍କବାଦୀମାନେ ରେକି କରୁଥିଲେ, ପ୍ଲାନିଂ କରୁଥିଲେ, ପ୍ଲଟିଂ କରୁଥିଲେ, ତ କେମିତି ଯେ ଏଥିପାଇଁ ଜାଣିପାରିଲେ ନାହିଁ, କେମିତି ଏଥିପାଇଁ ଯିଏ ବି ଦୋଷୀ ସେମାନଙ୍କୁ ମଧ୍ୟ ଖୋଜାଯାଉ ଏବଂ ଦେଶ ଭିତରେ ଯେଉଁମାନେ ଗଦାର ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜାଯାଉ, ଏଭଳି କିଛି ପ୍ରତିକ୍ରିୟା ଆସିଛି ଏବଂ ତାରି ଉପରେ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯିବ ବୋଲି ଯାହା କୁହାଯାଉଛି। ଏବଂ ସବୁ ସ୍ତରରେ, କୂଟନୈତିକ ସ୍ତରରେ ମଧ୍ୟ, ଯେମିତି ରାଜନୈତିକ ସ୍ତରରେ, ସବୁ ସ୍ତରରେ ଆକ୍ସନ୍ ନିଆଯିବ, ଏକଥା ସ୍ପଷ୍ଟ ହୋଇସାରିଛି।